ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ଆଜି ମଧ୍ୟ ଜବ୍ ଅପଡ଼େଟ୍ଟା ନେଇ ଆସିଛି, ଯେଉଁଟାକି ଓମେନ୍ସ କଲେଜରେ ଆପଣଙ୍କ ନିଯୁକ୍ତି ରହିବ। ପିଅନ ଏବଂ DEO ପଦବୀ ପାଇଁ ନିଯୁକ୍ତି ରହିବ। ଯୋଗ୍ୟତା କଥା ଯଦି ଆମେ କହିବା, ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ ଏବଂ ଯଦି କେବଳ 10th pass କରିଛନ୍ତି, ତାହେଲେ ମଧ୍ୟ ଏ ଜବ୍ଟାକୁ ଆବେଦନ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ, ଯେଉଁଟାକି ସିଧାସଳଖ ନିଯୁକ୍ତି ରହିବ। Direct requirement, walk in interview ମାଧ୍ୟମରେ ଆପଣ ମନୋନୀତ ହେବେ। କେମିତି କ'ଣ ଆବେଦନ କରିବେ, କେମିତି କ'ଣ ରହୁଛି ଡିଟେଲ୍ସ ପ୍ରୋସେସ୍ ଏବଂ ତାର ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ରହିବ, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ ରହିବ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସମ୍ଭବ ଭିଡ଼ିଓଟାକୁ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେକୌଣସି ଆପଣଙ୍କ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆମକୁ ମୋଟିଭେସନ୍ ମିଳିବ କି ଏଇରକମ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜାଣିବା, କ'ଣ ରହୁଛି ପଦବୀ ବିଷୟରେ ଡିଟେଲ୍ସ ସବୁକିଛି ଜାଣିବା। ୱାକ୍ ଇନ୍ ଇଣ୍ଟରଭ୍ୟୁ କଥା ଯଦି କହିବା, ରହିବ 24/2/2020। ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁଟି ରହିବ 24 ତାରିଖ ରହିବ, ଫେବୃଆରୀ ମାସ 24 ତାରିଖ ରହିବ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ, ଯେଉଁଟାକି ସକାଳ 11ଟା ସମୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। କେଉଁଠାରେ ରହିବ ନା ଶ୍ରୀ ସତ୍ୟସାଇ କଲେଜ ଫର୍ ଓମେନ୍, ଭୁବନେଶ୍ୱର। ସତ୍ୟସାଇ ଓମେନ୍ସ କଲେଜରେ ରହିବ, ଯେଉଁଟାକି ଆପଣଙ୍କର ରହୁଛି ଭୁବନେଶ୍ୱରରେ। ପୋଷ୍ଟ ପାଇଁ ଯଦି ଦେଖିବା, DU ପଦବୀ ପାଇଁ ଯେଉଁ ରହୁଛି, କେବଳ ଏଥିରେ ମେଲ୍ ଆବେଦନ କରିପାରିବେ। ମେଲ୍ ଆବେଦନ କରିବା ସହିତ କ୍ୱାଲିଫିକେସନ୍ ଯଦି ଦେଖିବା, ଯଦି ଆପଣ ଗ୍ରାଜୁଏଟ୍ ହେଇଥିବେ ୱିଥ୍ କମର୍ସ, କମର୍ସରେ ଯଦି ଗ୍ରାଜୁଏଟ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତା ସହିତ PGDCA କରିଥିବା ଦରକାର ଏବଂ ଟାଲି ୱିଥ୍ ଟାଇପିଂ ସ୍ପିଡ଼ ମଧ୍ୟ ମାଗୁଛି, 40 ୱାର୍ଡ଼ ପର ମିନିଟ୍, ମିନିଟ୍କି 40 ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର। ଯଦି ପିଅନ ପଦବୀ ପାଇଁ ଦେଖିବେ, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ମଷ୍ଟ ବି HSC, ଯେଉଁଟାକି ମେଟ୍ରିକ୍ ପାସ୍ କରିଥିଲେ ଆବେଦନ କରିପାରିବେ। ଯେଉଁ ପିଲା ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ପିଅନ ପଦବୀ ପାଇଁ ଆବେଦନ କରିପାରିବେ, ମେଲ୍ ଏବଂ ଫିମେଲ୍। ଆଉ ତା ସହିତ କ'ଣ କହୁଛି ନା ଦୁଇଟା ପାସପୋର୍ଟ ସାଇଜ୍ ଆପଣଙ୍କୁ ଫଟୋ ନେବାକୁ ପଡ଼ିବ। ଟୁ ପାସପୋର୍ଟ ସାଇଜ୍ ଫଟୋ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଏବଂ ଅଲ୍ ଡକୁମେଣ୍ଟ ତା ସହିତ ଜେରକ୍ସ ଆପଣ ନେବାକୁ ପଡ଼ିବ। ଆପଣ ନେଇ ଆପଣଙ୍କର ସବୁକିଛି ଡକୁମେଣ୍ଟ 24/2/2020 ସକାଳ 11ଟା ସମୟରେ ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ରହିଥିବ, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ସାଲାରୀ ନେଗ୍ଲିଜିବଲ୍ ମଧ୍ୟ ରହିଛି। ଆପଣ ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କଥା ହେଇପାରିବେ, ଡିଟେଲ୍ସ ବିଷୟ, ଜବ୍ ବିଷୟ ଜାଣିପାରିବେ। ଏବଂ ଯଦି ଚାହୁଁଛନ୍ତି ଜବ୍ଟି କରିବା ପାଇଁ, ଆପଣ ଡିଟେଲ୍ ଜିନିଷ ବୁଝିକି ନିଶ୍ଚିତ ଯାଆନ୍ତୁ, ତାପରେ ଆପଣ ଜବ୍ଟି ପାଇପାରିବେ। ଯଦି ଆପଣଙ୍କ ଜବ୍ଟି ଭଲ ଲାଗିଲା, ଯଦି ଏଇଭଳିଆ ଜବ୍ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଜାଣିବା ପାଇଁ, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଅପଲୋଡ଼ କରିବି ଜବ୍ ଅପଡ଼େଟ୍, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।